ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ସାମୟିକ ସ୍ଥଗିତ ରହିଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ବନ୍ଦ ହୋଇନାହିଁ, ଅଫିସ ମଧ୍ୟ ଚାଲୁ ରହିଛି। ଏହା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ପ୍ରକଳ୍ପ କେମିତି ଭାଇବୁଲ ହେବ ଚିନ୍ତା କରାଯାଉଛି। ଯେତେବେଳେ ଟେଷ୍ଟ ହେଲା ସେତେବେଳେ ସମସ୍ୟା ହେଲା, ଲୋକ ଯିବା ଆସିବା କରିପାରିଲେନି। ଆଜି ନହେଲେ କାଲି ମେଟ୍ରୋର ଆବଶ୍ୟକତା ଅଛି। ତେବେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ ହୋଇଛି। ଅନୁଧ୍ୟାନ ହେଉଛି, କେଉଁ ଉପାୟରେ ହେବ ବିଚାର କରାଯାଉଛି। ଏବେ ଯାହା କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ମେଟ୍ରୋ ପ୍ରକଳ୍ପ ଯେଉଁ ଟାଇପ୍ର ଥିଲା ସେଟା ଭାଇବୁଲ୍ ହେଉନଥିଲା ଏବଂ ଆପଣମାନେ ମଧ୍ୟ ନିଜେ ନ୍ୟୁଜ୍ରେ ପ୍ରକାଶ କରିଛନ୍ତି, ଯେତେବେଳେ ଗୋଟିଏ ଟେଷ୍ଟ ହେଲା କେତେ ପ୍ରୋବ୍ଲେମ୍ ତିଆରି ହେଇଗଲା, ଲୋକ ଯାତାୟାତ ପାଇଁ ପ୍ରୋବ୍ଲେମ୍ ତିଆରି ହେଲା, ଆଉ ଯାଇ ଆସିପାରିଲେ ନାହିଁ। ଯଦି ଦୀର୍ଘ ଦିନ ଧରି ସେଠି କାମ ହେଇଥାନ୍ତା ସେ ପରିସ୍ଥିତି କ'ଣ ହେଇଥାନ୍ତା? ତେଣୁ ଏଇଟା ବାଇପାସ୍ର ରାସ୍ତାର ମଧ୍ୟ ବ୍ୟବସ୍ଥା କରାହେଉଛି। ସବୁ କଲା ପରେ ଏଇଟା ଗୋଟେ କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ ଏବଂ ତାପରେ ତାର ନିର୍ଣ୍ଣୟ ନିଆଯିବ, କାରଣ ମେଟ୍ରୋ ଆଜି ନହେଲେ କାଲି ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ବିଚାରାଧୀନ ରଖିଛନ୍ତି। ସାମୟିକ ସ୍ଥଗିତ ରହିଛି, ଆକୁ ଚିନ୍ତନ କରାହେଉଛି କେଉଁ ଷ୍ଟାଇଲରେ କ'ଣ କଲେ। ଯେଉଁଟା ହେଉଥିଲା ସିଏ ଭାଇବୁଲ୍ ହେଉନଥିଲା, ଯାହାଦ୍ୱାରା କି ସରକାରଙ୍କର ବହୁତ କ୍ଷତି ହେଇଥାନ୍ତା, ଲୋକଙ୍କର ବହୁତ ଅସୁବିଧା ହେଇଥାନ୍ତା। ଯେଉଁଭଳି ଭାବରେ ହେଉଥିଲା ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ।
ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ସାମୟିକ ସ୍ଥଗିତ ରହିଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ବନ୍ଦ ହୋଇନାହିଁ, ଅଫିସ ମଧ୍ୟ ଚାଲୁ ରହିଛି। ଏହା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ପ୍ରକଳ୍ପ କେମିତି ଭାଇବୁଲ ହେବ ଚିନ୍ତା କରାଯାଉଛି। ଯେତେବେଳେ ଟେଷ୍ଟ ହେଲା ସେତେବେଳେ ସମସ୍ୟା ହେଲା, ଲୋକ ଯିବା ଆସିବା କରିପାରିଲେନି। ଆଜି ନହେଲେ କାଲି ମେଟ୍ରୋର ଆବଶ୍ୟକତା ଅଛି। ତେବେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ ହୋଇଛି। ଅନୁଧ୍ୟାନ ହେଉଛି, କେଉଁ ଉପାୟରେ ହେବ ବିଚାର କରାଯାଉଛି। ଏବେ ଯାହା କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ମେଟ୍ରୋ ପ୍ରକଳ୍ପ ଯେଉଁ ଟାଇପ୍ର ଥିଲା ସେଟା ଭାଇବୁଲ୍ ହେଉନଥିଲା ଏବଂ ଆପଣମାନେ ମଧ୍ୟ ନିଜେ ନ୍ୟୁଜ୍ରେ ପ୍ରକାଶ କରିଛନ୍ତି, ଯେତେବେଳେ ଗୋଟିଏ ଟେଷ୍ଟ ହେଲା କେତେ ପ୍ରୋବ୍ଲେମ୍ ତିଆରି ହେଇଗଲା, ଲୋକ ଯାତାୟାତ ପାଇଁ ପ୍ରୋବ୍ଲେମ୍ ତିଆରି ହେଲା, ଆଉ ଯାଇ ଆସିପାରିଲେ ନାହିଁ। ଯଦି ଦୀର୍ଘ ଦିନ ଧରି ସେଠି କାମ ହେଇଥାନ୍ତା ସେ ପରିସ୍ଥିତି କ'ଣ ହେଇଥାନ୍ତା? ତେଣୁ ଏଇଟା ବାଇପାସ୍ର ରାସ୍ତାର ମଧ୍ୟ ବ୍ୟବସ୍ଥା କରାହେଉଛି। ସବୁ କଲା ପରେ ଏଇଟା ଗୋଟେ କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ ଏବଂ ତାପରେ ତାର ନିର୍ଣ୍ଣୟ ନିଆଯିବ, କାରଣ ମେଟ୍ରୋ ଆଜି ନହେଲେ କାଲି ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ବିଚାରାଧୀନ ରଖିଛନ୍ତି। ସାମୟିକ ସ୍ଥଗିତ ରହିଛି, ଆକୁ ଚିନ୍ତନ କରାହେଉଛି କେଉଁ ଷ୍ଟାଇଲରେ କ'ଣ କଲେ। ଯେଉଁଟା ହେଉଥିଲା ସିଏ ଭାଇବୁଲ୍ ହେଉନଥିଲା, ଯାହାଦ୍ୱାରା କି ସରକାରଙ୍କର ବହୁତ କ୍ଷତି ହେଇଥାନ୍ତା, ଲୋକଙ୍କର ବହୁତ ଅସୁବିଧା ହେଇଥାନ୍ତା। ଯେଉଁଭଳି ଭାବରେ ହେଉଥିଲା ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।